ଜଣାପଡ଼ିଲା ଅଶରଫ ଘନିଙ୍କ ଠିକଣା। ଆଫଗାନିସ୍ତାନରୁ ଲୁଚି ପଳାଇବା ପରେ ସେ ବର୍ତ୍ତମାନ ୟୁଏଇରେ ଅଛନ୍ତି। ଗତ କିଛି ଦିନ ହେବ ଘନି କେଉଁଠି ଅଛନ୍ତି ତାକୁ ନେଇ ଚର୍ଚ୍ଚା ଜାରି ରହିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସିଛି ଯେ ସେ ବର୍ତ୍ତମାନ ୟୁଏଇରେ ଅଛନ୍ତି। ୟୁଏଇ କହିଛି ଯେ ଅଶରଫ ଘନି ଏବଂ ତାଙ୍କ ପରିବାରକୁ ମାନବିକତା ଦୃଷ୍ଟିରୁ ଶରଣ ଦିଆଯାଇଛି। ଅଶରଫ ଘନି ଏବେ ଆବୁଧାବିରେ ଥିବା ସୂଚନା ମିଳିଛି। ତାଲିବାନ କାବୁଲ ଦଖଲ କରିବା ପରେ ଦେଶରୁ ଲୁଚି ପଳାଇଥିଲେ ଅଶରଫ ଘନି ଓ ତାଙ୍କର କିଛି ସହଯୋଗୀ। ସେ କେଉଁଠି ଅଛନ୍ତି ସେ ନେଇ କୌଣସି ସୂଚନା ମିଳିନଥିଲା। ଘନି ତାଜିକିସ୍ତାନ ପଳାଇ ଯାଇଥିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ସ୍ପଷ୍ଟ ହୋଇଛି ଯେ ଘନି ୟୁଏଇରେ ଅଛନ୍ତି। ସେପଟେ ଦେଶରୁ 1200 କୋଟି ଟଙ୍କା ଲୁଟ୍ କରି ପଳାଇ ଯାଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରିବାକୁ ପୂର୍ବରୁ ଇଣ୍ଟରପୋଲରେ ଦାବି କରିଥିଲା ତାଜିକିସ୍ତାନରେ ଥିବା ଆଫଗାନିସ୍ତାନ ଦୂତାବାସ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଫଗାନିସ୍ତାନର କାବୁଲ ଦଖଲ ପରେ ଦେଶରୁ ପଳାୟନ କରିଥିଲେ ଅଶରଫ ଘନି ଏବଂ ବର୍ତ୍ତମାନ ଯାହା ଜଣାପଡୁଛି ଯେ ବର୍ତ୍ତମାନ ସେ ୟୁଏଇରେ ଅଛନ୍ତି। କେଉଁଠି ଅଛନ୍ତି ତାକୁ ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ଜାରି ରହିଥିଲା ଏବଂ ଯାହା ୟୁଏଇ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ମାନବିକତା ଦୃଷ୍ଟିରୁ ତାଙ୍କୁ ଶରଣ ଦିଆଯାଇଛି। ପ୍ରଫେସର ଦାସ।
ନିଶ୍ଚିତ ଭାବରେ ଘନିଙ୍କୁ ଖୋଜୁଥିଲେ ସମସ୍ତେ ତାଲିବାନ, କିନ୍ତୁ ଜାଣିଥିଲେ ଘନି ନିଶ୍ଚିତ ଭାବରେ ପଳେଇବେ ବୋଲି। ହୁଏତ ସେମାନେ ମଧ୍ୟ ଜାଣିଛନ୍ତି କୋଉଠି ଯାଇଛନ୍ତି। ତ ତାଲିବାନଙ୍କର ମୂଳ ଲକ୍ଷ୍ୟ ଥିଲା ଘନି ଆତ୍ମସମର୍ପଣ କରି ବାହାରକୁ ପଳେଇଯିବା ଦରକାର। ତେଣୁ ସେଇଟା ସେ ଚାହିଁଲେ, ସେଇଟା ହେଲା। ବର୍ତ୍ତମାନ ଘନିଙ୍କ ଉପରେ ଯୋଉ ଆରୋପ ଲାଗିଛି ଯେ ସେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଖାଇଛନ୍ତି ବା ତାର କରପସନ କରିଛନ୍ତି, ଜାଲିଆତି କରିଛନ୍ତି ଏବଂ ଆଫଗାନିସ୍ତାନର ସାଧାରଣ ଜନତାଙ୍କ ଯୋଉ ପଇସା ପାଇବାର ଥିଲା, ଇଣ୍ଟରନ୍ୟାସନାଲ ଏଡ୍ ବା ଅନ୍ତର୍ଜାତୀୟ ସହାୟତା ଯୋଉ ଆସୁଥିଲା, ସେ ପଇସାରୁ ସେ ମାରିକିରି ଖାଇଛନ୍ତି ବା ତାଙ୍କୁ ଆତ୍ମସାତ କରିଛନ୍ତି।